ଶ୍ରୀମନ୍ଦିରରେ ନୂଆବର୍ଷ ପ୍ରସ୍ତୁତି। ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ଆଜି ରାତି 11ଟାରୁ ଶ୍ରୀଜୀଉଙ୍କ ପହୁଡ଼ କରାଯାଇ ରାତ୍ର 1ଟାଠାରୁ ଦର୍ଶନ ଆରମ୍ଭ କରାଯିବ। ବରିଷ୍ଠ ନାଗରିକ ଏବଂ ଦିବ୍ୟାଙ୍ଗଙ୍କ ପାଇଁ ସ୍ୱତନ୍ତ୍ର ଧାଡ଼ି ଓ ଦର୍ଶନ ବ୍ୟବସ୍ଥା କରାଯାଇଛି। ଭକ୍ତମାନେ ସାତ ପାହାଚ ଦେଇ ଭିତରକୁ ଯାଇ ଦର୍ଶନ କରିବେ। ଶୃଙ୍ଖଳିତ ଦର୍ଶନ ପାଇଁ 90 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ 20 ଜଣ ଡିଏସ୍ପି, 50ରୁ ଉର୍ଦ୍ଧ୍ୱ ଇନ୍ସପେକ୍ଟର ଏବଂ 140 ଜଣ ଏସ୍ଆଇ ଓ ସବ୍ ଇନ୍ସପେକ୍ଟରଙ୍କୁ ନିୟୋଜିତ କରାଯାଇଛି। ସେପଟେ ନୂଆ ବର୍ଷରୁ ଶ୍ରୀମନ୍ଦିରରେ ଲାଗୁ ହେବ ନୂଆ ନିୟମ। ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଆସୁଥିବା ଶ୍ରଦ୍ଧାଳୁମାନେ ଏଣିକି ଶାଳୀନତା ପୋଷାକ ନ ପିନ୍ଧିଲେ ପ୍ରବେଶ ମନା। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ 2 ମାସ ପୂର୍ବରୁ ଭକ୍ତଙ୍କୁ ସଚେତନ କରାଯାଉଛି। ଆସନ୍ତାକାଲିଠାରୁ ଏ ନିୟମ କଡ଼ାକଡ଼ି ଭାବେ ପାଳନ କରାଯିବ। ଅନ୍ୟପଟେ ମନ୍ଦିରକୁ ସ୍ୱଚ୍ଛ ଏବଂ ପରିଷ୍କାର ରଖିବା ଲାଗି ପଲିଥିନ୍ ଏବଂ ପ୍ଲାଷ୍ଟିକ୍ ବାରଣ କରାଯାଇଛି। ସେହିପରି ନୂଆବର୍ଷରୁ ଭକ୍ତମାନେ ସ୍ୱତନ୍ତ୍ର ବାରିକେଡ୍ ଦେଇ ଏସି ସେଡ୍ ମଧ୍ୟରେ ପ୍ରବେଶ କରି ଶ୍ରୀମନ୍ଦିରକୁ ଯିବେ। ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହେଉଛନ୍ତି ଆମ ସହିତ ଲାଇଭ୍। ଶୈଳେନ୍ଦ୍ର, ପୁରୀରେ ବର୍ଷ ତମାମ ଗହଳି ଚହଳି ଲାଗି ରହିଥାଏ, କିନ୍ତୁ ଯେତେବେଳେ ନୂଆବର୍ଷ କଥା ଉଠେ ସେଠି ଅଧିକ ସଂଖ୍ୟକ ଗହଳି ଆମେ ଦେଖିବାକୁ ପାଉ। ଏଇଥିପାଇଁ ଲୋକେ ଭାବନ୍ତି ଯେ ନୂଆବର୍ଷ ପୁରୀରୁ ହିଁ ଆମର ଆରମ୍ଭ କରିବେ, ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିକି ନୂଆବର୍ଷ ଆରମ୍ଭ କରିବେ। କେମିତି ଦେଖୁଛନ୍ତି ତମାମ ପ୍ରସ୍ତୁତି କେମିତି ଶ୍ରୀମନ୍ଦିରରେ, ଶ୍ରୀକ୍ଷେତ୍ରରେ, ପୁରୀରେ?
ରଞ୍ଜନ, ସଜେଇ ହେଇଛି ସେମିତି ବଡ଼ଦାଣ୍ଡ ଶ୍ରୀକ୍ଷେତ୍ର ଏବଂ ଆଉ କିଛି ସମୟର ଅପେକ୍ଷା, ଠିକ୍ ରାତି 11ଟାରେ ମହାପ୍ରଭୁଙ୍କର ପହୁଡ଼ ହେବ। ରାତି 1ଟାରେ ପୁଣି ଥରେ ଶ୍ରୀମନ୍ଦିରର ଦ୍ୱାର ଫିଟିବ। ସିଧାସଳଖ ଆମେ ସେ ସୁନ୍ଦର ଦୃଶ୍ୟ ଦେଖାଉଛୁ, ଯେଉଁ ବ୍ୟାରିକେଡ୍ କରାଯାଇଛି ଦେଖିପାରୁଥିବେ, ଇଏ ହେଉଛି ବରିଷ୍ଠ ନାଗରିକ ପାଇଁ କେବଳ ଉଦ୍ଦିଷ୍ଟ। ଏଇ ଯେଉଁ ବ୍ୟାରିକେଡ୍ କରାଯାଇଛି, ଏ ବ୍ୟାରିକେଡ୍ର ବିଭିନ୍ନ ସ୍ତର ରହିଛି। ମହିଳା ଏବଂ ଛୋଟ ପିଲାଙ୍କ ପାଇଁ ଗୋଟିଏ ସ୍ତର, ବରିଷ୍ଠ ନାଗରିକମାନଙ୍କ ପାଇଁ ଗୋଟିଏ ସ୍ତର ଏବଂ ଅନ୍ୟ ସାଧାରଣ ଭକ୍ତ ଶ୍ରଦ୍ଧାଳୁଙ୍କ ପାଇଁ ଗୋଟିଏ ସ୍ତର। ଏହି ବ୍ୟାରିକେଡ୍ ମଧ୍ୟରେ ଭକ୍ତ ଶ୍ରଦ୍ଧାଳୁ ମାର୍କେଟ ଛକରୁ ପ୍ରବେଶ କରିବେ। ଇଏ ହେଉଛି ମରିଚିକୋଟ ଛକର ବ୍ୟାରିକେଡ୍ର ଦୃଶ୍ୟ। ଆମେ ସିଧା ଯଦି ଭକ୍ତ ଶ୍ରଦ୍ଧାଳୁ ପୁରୀରେ ପହଞ୍ଚିବ ଯେତେବେଳେ ଆଜି ରାତିରେ, କାରଣ ପୁରୀରେ ବର୍ତ୍ତମାନ ଖଚାଖଚ ଭିଡ଼। ପୁରୁଣା ବର୍ଷକୁ ବିଦାୟ ଦେବା ପାଇଁ, ନୂଆ ବର୍ଷକୁ ସ୍ୱାଗତ କରିବା ପାଇଁ ଏବଂ ବର୍ଷର ପ୍ରଥମ ଦିନ ମହାପ୍ରଭୁଙ୍କର ଆଶୀର୍ବାଦ ନେଇ କେମିତି ବର୍ଷଟି ଆରମ୍ଭ କରାଯିବ, ଭଲରେ ଆରମ୍ଭ କରାଯିବ, ସେ ଆଶୀର୍ବାଦ ସମସ୍ତେ ନେବାକୁ ହିଁ ବ୍ୟାକୁଳିତ ଥାଆନ୍ତି। ସଜାଗ ରହିଛନ୍ତି ପୋଲିସ ବାହିନୀ, ଶ୍ରୀମନ୍ଦିର ପ୍ରଶାସନ, ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ, ଛତିଶା ନିଯୋଗ ସମସ୍ତେ ତତ୍ପର ଏବଂ ଆଜି ନୀତିକାନ୍ତିକୁ ବେଶ ତ୍ୱରାନ୍ୱିତ କରାଯାଇଛି। ଇଏ ଦେଖନ୍ତୁ, ଇଏ ବ୍ୟାରିକେଡ୍ ସରିଗଲା, ତାପରେ ଆରମ୍ଭ ହେଉଛି ଏସି ସେଡ୍। ଇଏ ହେଉଛି ଏଇ ଏସି ସେଡ୍ ନୂଆ ରୂପ, ଯେଉଁ ଏସି ସେଡ୍ ମଧ୍ୟରେ ପାଖାପାଖି 5000 ଭକ୍ତ ଶ୍ରଦ୍ଧାଳୁଙ୍କର ବସିବା ପାଇଁ ବ୍ୟବସ୍ଥା କରାଯାଇଛି। ପାନୀୟ ଜଳ ହେଉ, ଏସି ଚାରିଆଡ଼େ ସଂସ୍ଥାପନ କରାଯାଇ ସାରିଛି ଏବଂ ଦୁଇ ସାଇଡ୍କୁ ଆଚ୍ଛାଦିତ କରାଯାଇଛି, ଚାନ୍ଦୁଆ ଲଗାଯାଇଛି ଅତ୍ୟନ୍ତ ସୁନ୍ଦର ଭାବରେ। ଆପଣ ଦେଖିପାରୁଥିବେ ଇଏ ଏସି ସେଡ୍ର ପ୍ରିୟରଞ୍ଜନ, ଆମେ ଦୃଶ୍ୟ ଦେଖାଉଛୁ କିଭଳି ଭାବରେ ଭକ୍ତ ଶ୍ରଦ୍ଧାଳୁମାନେ ବର୍ତ୍ତମାନ ଠାରୁ ହିଁ ଏସି ସେଡ୍ ଭିତର ଦେଇ ଯାଉଛନ୍ତି ଏବଂ ଆଜି ନିଜେ କେନ୍ଦ୍ରାଞ୍ଚଳ ଆଇଜି, ଡିଆଇଜି, ଜିଲ୍ଲାପାଳ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏ କାର୍ଯ୍ୟର ସମୀକ୍ଷା କରିଥିଲେ ଏବଂ ଠିକ୍ ଆଜି ରାତି 12ଟାରୁ ଇଏ ସ୍ଥାନ ଖଚାଖଚ ଭିଡ଼ ହେବ ଏବଂ ଭକ୍ତ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କର ଦର୍ଶନ କରିବେ ଠିକ୍ ରାତି 12ଟା ପରେ। ପ୍ରିୟରଞ୍ଜନ।
ବିଲକୁଲ ଶୈଳେନ୍ଦ୍ର, ଇଏ କେବଳ ପ୍ରଭୁଙ୍କୁ ଜଗନ୍ନାଥଙ୍କୁ ଦର୍ଶନ କରିକି ଗୋଟେ ଦିବ୍ୟ ଅନୁଭବ ସାଉଣ୍ଟିବେନି ଭକ୍ତ ଶ୍ରଦ୍ଧାଳୁ। ପୁରୀକୁ ଯେଉଁମାନେ ଆସୁଛନ୍ତି, ଯେଉଁମାନେ ଅଛନ୍ତି ଏବେ ରାତିରେ ଦେଖିବେ, ଜଗନ୍ନାଥଙ୍କୁ ଦେଖିବେ, ଦର୍ଶନ ନେବେ, ପ୍ରଭୁଙ୍କ ଆଶୀର୍ବାଦ ନେବେ ଏବଂ ପୁରା ଜାନୁଆରୀ ମାସ ଏମିତି ଚଳଚଞ୍ଚଳ ରହିବ ପୁରୀରେ। ପୁରୀକୁ ଯେଉଁମାନେ ଆସିବେ ବା ଆସୁଛନ୍ତି ଗୋଟେ ଅଲଗା ପ୍ରକାର ଅନୁଭୂତି ସାଉଣ୍ଟିବେ। ଏଥିପାଇଁ ତମାମ ବ୍ୟବସ୍ଥା ଏଠି ଆମେ ଦେଖିବାକୁ ପାଉଛେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ। ଶୈଳେନ୍ଦ୍ର।
ଦେଖନ୍ତୁ ପ୍ରିୟରଞ୍ଜନ, ଗୋଟିଏ ପରେ ଗୋଟିଏ ଦୃଶ୍ୟ ଆମେ ଦେଖେଇ ଚାଲିଥିଲୁ। ସାଧାରଣ ଯେଉଁ ବ୍ୟାରିକେଡ୍ କରାଯାଇଥିଲା ସେ ବ୍ୟାରିକେଡ୍ ଦେଖାଉଥିଲୁ। ଦେଖନ୍ତୁ, ଇଏ ହେଉଛି ଏସି ସେଡ୍ର ଟିକେ ଦୃଶ୍ୟ ଦେଖି ଦିଅନ୍ତୁ, ଯାହାକି ବର୍ତ୍ତମାନ ନୂଆ ରୂପ ନେଇଛି। ଦେଖନ୍ତୁ କୋଉଭଳି ଭାବରେ ଫ୍ୟାନ୍ ଲଗାଯାଇଛି, ଏସି ଲଗାଯାଇଛି, ଚାନ୍ଦୁଆ ଲଗାଯାଇଛି, ଅଗ୍ନି ନିର୍ବାପକ ବ୍ୟବସ୍ଥା ମଧ୍ୟ ରହିଛି ଏବଂ ବସିବା ପାଇଁ ସବୁଠାରୁ ବଡ଼ କଥା ହେଉଛି ଚେୟାରର ବ୍ୟବସ୍ଥା କରାଯାଇଛି। କାରଣ ଯେତେବେଳେ ମହାପ୍ରଭୁଙ୍କର ନୀତିକାନ୍ତି ଚାଲିବ, ଭକ୍ତ ଶ୍ରଦ୍ଧାଳୁକୁ ଦୀର୍ଘ ସମୟ ଅପେକ୍ଷା କରିବାକୁ ପଡ଼ିଥାଏ ଏବଂ ଭକ୍ତ ଗୋଟେ ତିକ୍ତ ଅନୁଭୂତି ଯେମିତି ନ ଆଣିବ, ଗୋଟେ ସୁଖଦ ଅନୁଭୂତି ନେଇ ନୂଆ ବର୍ଷ ଆରମ୍ଭ କରିବ, ଏଥିପାଇଁ ହିଁ ଏହି ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏଇ ଯେଉଁ ଏସି ସେଡ୍, ଏଇ ଏସି ସେଡ୍ରେ 5000 ଭକ୍ତ ଏକକାଳୀନ ବସିପାରିବେ ଏବଂ ସବୁଠାରୁ ବଡ଼ କଥା ହେଉଛି ବରିଷ୍ଠ ନାଗରିକ, ଦିବ୍ୟାଙ୍ଗ, ମହିଳା, ଛୋଟ ପିଲା ସେମାନଙ୍କ ପାଇଁ ଏଇ ଯେଉଁ ଏସି ସେଡ୍ରେ ଗୋଟିଏ ସ୍ୱତନ୍ତ୍ର ବ୍ୟାରିକେଡ୍ କରାଯାଇଛି ଏବଂ ବରିଷ୍ଠ ନାଗରିକମାନଙ୍କ ପାଇଁ ହେଲ୍ପ ଡେସ୍କର ବ୍ୟବସ୍ଥା କରାଯାଇଛି। ସ୍ୱେଚ୍ଛାସେବୀ ମୁତୟନ ଅଛନ୍ତି ଯେକୌଣସି ପ୍ରକାର ସହାୟତା ପାଇଁ। ଏବଂ ଏହି ଏସି ସେଡ୍ରେ ଯେତେବେଳେ ଭକ୍ତ ଶ୍ରଦ୍ଧାଳୁମାନେ ପ୍ରବେଶ କରି ସିଧାସଳଖ ଶ୍ରୀକୃଷ୍ଣ ସିନେମା ହଲ୍ ପାଖ ବା ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ନିକଟରେ ବାହାରିବେ, ସେତେବେଳେ ପୁଣି ଥରେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟଠାରୁ ଆଉ ଗୋଟିଏ ନୂଆ ବ୍ୟାରିକେଡ୍ କରାଯାଇଛି। ସେ ବ୍ୟାରିକେଡ୍ ଦେଇ ଶ୍ରୀମନ୍ଦିର ଭିତରକୁ ଯିବେ ଏବଂ ତାପରେ ସାତ ପାଞ୍ଚ ଦେଇ ମନ୍ଦିର ଭିତରକୁ ଯାଇ ମହାପ୍ରଭୁଙ୍କ ଦର୍ଶନ କରିବେ। ଏଇ ଯେଉଁ ଅଭୂତପୂର୍ବ ବ୍ୟବସ୍ଥା ଗ୍ରହଣ କରାଯାଇଛି, ଅତ୍ୟନ୍ତ ସୁନ୍ଦର ବ୍ୟବସ୍ଥା ଭକ୍ତ ଶ୍ରଦ୍ଧାଳୁମାନଙ୍କର, ଯାହା ଏବେ ଦିନ ତମାମ ଆଜି।
ବିଲକୁଲ ତମାମ ବ୍ୟବସ୍ଥା କରାଯାଇଛି। ଶୃଙ୍ଖଳିତ ଦର୍ଶନ କଥା କୁହନ୍ତୁ, କେମିତି ସୁରୁଖୁରୁରେ ଛୋଟରୁ ବୟସ୍କ ସମସ୍ତେ ଦର୍ଶନ କରିପାରିବେ, ଅତି ସରଳ ଭାବେ ଅତି ସୁରୁଖୁରୁରେ ମହାପ୍ରଭୁଙ୍କ ଆଶିଷ ଲାଭ କରିପାରିବେ, ସେଥିପାଇଁ ତମାମ ଏଠି ବ୍ୟବସ୍ଥା କରାଯାଇଛି ନୂଆବର୍ଷରେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ। ଧନ୍ୟବାଦ। ଯୋଡ଼ି ହୋଇଥିଲେ ପୁରୀରୁ ଲାଇଭ୍ ଯୋଡ଼ି ହୋଇଥିଲେ ଶୈଳେନ୍ଦ୍ର ଆଚାର୍ଯ୍ୟ, ଆମ ରିପୋର୍ଟର ପ୍ରତିନିଧି, ଅଧିକ ଆମକୁ ସୂଚନା ଦେଉଥିଲେ।